ପରୀକ୍ଷା ଅନିୟମିତତା ବିରୋଧରେ 17 ଦିନ ହେବ ଆମରଣ ଅନଶନରେ ବସିଥିବା ପ୍ରତିଷ୍ଠିତ ପରିବେଶବିତ୍ ତଥା ଶିକ୍ଷା ସଂସ୍କାରକ ସୋନମ ୱାଙ୍ଗଚୁକଙ୍କ ସ୍ବାସ୍ଥ୍ୟାବସ୍ଥା ଅତି ସଙ୍କଟାପନ୍ନ ହୋଇପଡ଼ିଛି। ଯଦି ଏଭଳି ଅନଶନ ଜାରି ରହେ, ତେବେ ଆସନ୍ତା 2 ଦିନ ମଧ୍ୟରେ ସେ ପ୍ରାଣ ହରାଇ ପାରନ୍ତି ବୋଲି ଆକ୍ଟିଭିଷ୍ଟ ତଥା ଆଇନଜୀବୀ ରାକେଶ କୁମାର ସୈନୀଙ୍କ ଦ୍ୱାରା ଦାୟର ଏକ ଆବେଦନରେ ଦର୍ଶାଯାଇଛି। ତାଙ୍କ ଜୀବନ ରକ୍ଷା ପାଇଁ ଡାକ୍ତରଖାନା ନେଇ ଲିକ୍ୱିଡ ଡାଏଟ୍ ଜରିଆରେ ଖାଇବାକୁ ଦେବା ପାଇଁ ଦିଲ୍ଲୀ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ନିକଟତମ ସ୍ୱାସ୍ଥ୍ୟ ରିପୋର୍ଟ ମୁତାବକ ତାଙ୍କ ଓଜନ 8.5 କିଲୋଗ୍ରାମ ହ୍ରାସ ପାଇବା ସହିତ ରକ୍ତଚାପ ଖସିଛି। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରି କକ୍ରୋଚ ଜନତା ପାର୍ଟି ପକ୍ଷରୁ ଯନ୍ତରମନ୍ତରଠାରେ ଏ ପ୍ରତିବାଦ ସଭା ଚାଲିଛି। ଏଭଳି ପରିସ୍ଥିତିରେ ସରକାର ସମ୍ପୂର୍ଣ୍ଣ ନୀରବତା ଅବଲମ୍ବନ କରିଥିବା ବେଳେ ୱାଙ୍ଗଚୁକଙ୍କୁ ଜଣେ ଦେଶଦ୍ରୋହୀ ଭଳି ବ୍ୟବହାର କରାଯାଉଛି। ସିଜେପି ମୁଖ୍ୟ ଅଭିଜିତ ଦିପକେ କହିଛନ୍ତି ଯେ ୱାଙ୍ଗଚୁକ ଅତ୍ୟନ୍ତ କଷ୍ଟରେ ଅଛନ୍ତି ଏବଂ ଠିଆ ହେବା ସମୟରେ ତାଙ୍କୁ ମୁଣ୍ଡ ବୁଲାଉଛି। ଏହି ଆନ୍ଦୋଳନକୁ ଶିକ୍ଷାବିତ୍ ଏବଂ ରାଜନୈତିକ ନେତାଙ୍କ ବ୍ୟାପକ ସମର୍ଥନ ମିଳୁଥିବା ବେଳେ ଆସନ୍ତା ଜୁଲାଇ 20 ତାରିଖ ମୌସୁମୀ ଅଧିବେଶନର ପ୍ରଥମ ଦିନରେ ସଂଗଠନ ପକ୍ଷରୁ ସଂସଦ ଅଭିମୁଖେ ଏକ ବଡ଼ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରାଯିବ। ତ ସୋନମଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗୁଡୁଛି, 17 ଦିନ ଧରି ଅନଶନ ଜାରି ରହିଛି ଏବଂ ୟାରି ଭିତରେ କଥା ଯାଇକି ପହଞ୍ଚିଛି, ନ୍ୟାୟାଳୟରେ ପହଞ୍ଚିଛି। ଯେଭଳି ଭାବରେ ଜଣେ ଆଇନଜୀବୀ କହିଛନ୍ତି ଯେ ଯଦି 2 ଦିନ ଏଭଳି ସ୍ଥିତି ଜାରି ରହେ, ତାହେଲେ ହୁଏତ କିଛି ବି ଅଘଟଣ ଘଟିପାରେ। ଏବଂ ୟାରି ଭିତରେ ଆମେ ଦେଖୁଛେ କେମିତି 17 ଦିନ ଧରି ସୋନମ ୱାଙ୍ଗଚୁକଙ୍କ ଅନଶନ ଜାରି ରହିଛି ଏବଂ ତାଙ୍କ ଅବସ୍ଥା ବିଗିଡ଼ିବାରେ ଲାଗିଛି। ପରୀକ୍ଷା ଅନିୟମିତତା ବିରୋଧରେ 17 ଦିନ ହେବ ଆମରଣ ଅନଶନରେ ବସିଥିବା ପ୍ରତିଷ୍ଠିତ ପରିବେଶବିତ୍ ତଥା ଶିକ୍ଷା ସଂସ୍କାରକ ସୋନମ ୱାଙ୍ଗଚୁକଙ୍କ ସ୍ବାସ୍ଥ୍ୟାବସ୍ଥା ଅତି ସଙ୍କଟାପନ୍ନ ହୋଇପଡ଼ିଛି। ଯଦି ଏଭଳି ଅନଶନ ଜାରି ରହେ, ତେବେ ଆସନ୍ତା 2 ଦିନ ମଧ୍ୟରେ ସେ ପ୍ରାଣ ହରାଇ ପାରନ୍ତି ବୋଲି ଆକ୍ଟିଭିଷ୍ଟ ତଥା ଆଇନଜୀବୀ ରାକେଶ କୁମାର ସୈନୀଙ୍କ ଦ୍ୱାରା ଦାୟର ଏକ ଆବେଦନରେ ଦର୍ଶାଯାଇଛି। ତାଙ୍କ ଜୀବନ ରକ୍ଷା ପାଇଁ ଡାକ୍ତରଖାନା ନେଇ ଲିକ୍ୱିଡ ଡାଏଟ୍ ଜରିଆରେ ଖାଇବାକୁ ଦେବା ପାଇଁ ଦିଲ୍ଲୀ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ନିକଟତମ ସ୍ୱାସ୍ଥ୍ୟ ରିପୋର୍ଟ ମୁତାବକ ତାଙ୍କ ଓଜନ 8.5 କିଲୋଗ୍ରାମ ହ୍ରାସ ପାଇବା ସହିତ ରକ୍ତଚାପ ଖସିଛି। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରି କକ୍ରୋଚ ଜନତା ପାର୍ଟି ପକ୍ଷରୁ ଯନ୍ତରମନ୍ତରଠାରେ ଏ ପ୍ରତିବାଦ ସଭା ଚାଲିଛି। ଏଭଳି ପରିସ୍ଥିତିରେ ସରକାର ସମ୍ପୂର୍ଣ୍ଣ ନୀରବତା ଅବଲମ୍ବନ କରିଥିବା ବେଳେ ୱାଙ୍ଗଚୁକଙ୍କୁ ଜଣେ ଦେଶଦ୍ରୋହୀ ଭଳି ବ୍ୟବହାର କରାଯାଉଛି। ସିଜେପି ମୁଖ୍ୟ ଅଭିଜିତ ଦିପକେ କହିଛନ୍ତି ଯେ ୱାଙ୍ଗଚୁକ ଅତ୍ୟନ୍ତ କଷ୍ଟରେ ଅଛନ୍ତି ଏବଂ ଠିଆ ହେବା ସମୟରେ ତାଙ୍କୁ ମୁଣ୍ଡ ବୁଲାଉଛି। ଏହି ଆନ୍ଦୋଳନକୁ ଶିକ୍ଷାବିତ୍ ଏବଂ ରାଜନୈତିକ ନେତାଙ୍କ ବ୍ୟାପକ ସମର୍ଥନ ମିଳୁଥିବା ବେଳେ ଆସନ୍ତା ଜୁଲାଇ 20 ତାରିଖ ମୌସୁମୀ ଅଧିବେଶନର ପ୍ରଥମ ଦିନରେ ସଂଗଠନ ପକ୍ଷରୁ ସଂସଦ ଅଭିମୁଖେ ଏକ ବଡ଼ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରାଯିବ। ତ ସୋନମଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗୁଡୁଛି, 17 ଦିନ ଧରି ଅନଶନ ଜାରି ରହିଛି ଏବଂ ୟାରି ଭିତରେ କଥା ଯାଇକି ପହଞ୍ଚିଛି, ନ୍ୟାୟାଳୟରେ ପହଞ୍ଚିଛି। ଯେଭଳି ଭାବରେ ଜଣେ ଆଇନଜୀବୀ କହିଛନ୍ତି ଯେ ଯଦି 2 ଦିନ ଏଭଳି ସ୍ଥିତି ଜାରି ରହେ, ତାହେଲେ ହୁଏତ କିଛି ବି ଅଘଟଣ ଘଟିପାରେ। ଏବଂ ୟାରି ଭିତରେ ଆମେ ଦେଖୁଛେ କେମିତି 17 ଦିନ ଧରି ସୋନମ ୱାଙ୍ଗଚୁକଙ୍କ ଅନଶନ ଜାରି ରହିଛି ଏବଂ ତାଙ୍କ ଅବସ୍ଥା ବିଗିଡ଼ିବାରେ ଲାଗିଛି।